ଭାଷଣ ଦେବାବେଳେ ଥରୁଥିଲେ ରତନ, ନଇଁ ପଡ଼ିଥିଲା ଅଣ୍ଟା। ତଥାପି କରୁଥିଲେ ମୋଦିଙ୍କ ପ୍ରଶଂସା। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଲୋକେ। 2 ବର୍ଷ ତଳୁ ହୋଇପଡ଼ିଥିଲେ ଅସୁସ୍ଥ, ତଥାପି ନଥିଲା ବିଶ୍ରାମ। ଆସାମରେ 7ଟି କ୍ୟାନ୍ସର ହସ୍ପିଟାଲ ନିର୍ମାଣରେ ଥିଲା ବଡ଼ ଅବଦାନ।
आसाम का बहुत इम्पोर्टेंट दिन है। आज आसाम दुनिया को बता सकता है कि इंडिया का एक छोटा स्टेट वर्ल्ड पावर्स में ट्रीटमेंट के लिए, कैंसर ट्रीटमेंट के लिए आज इनॉग्रेट करना चाहता है।
ଭାଷଣ ଦେବାବେଳେ ଖନେଇ ଯାଉଛି ପାଟି, ଥରି ଯାଉଛି ଦେହ, ନଇଁ ପଡ଼ିଥାଏ ଅଣ୍ଟା। ତଥାପି ବିନା କାହା ସାହାରାରେ ଷ୍ଟେଜ୍ ଉପରେ ଛିଡ଼ା ହୋଇ ଅନର୍ଗଳ ଘଣ୍ଟା ଘଣ୍ଟା ଧରି ମୋଦିଙ୍କ ପ୍ରଶଂସା କରୁଥାନ୍ତି ରତନ ଟାଟା। ଆଉ ପାଖରେ ବସିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସାମ ମୁଖ୍ୟମନ୍ତ୍ରୀ। ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଆଚମ୍ବିତ। ଦେହ ଦୁର୍ବଳ ଥିବାବେଳେ କେମିତି ଜଣେ ବ୍ୟକ୍ତି ଏତେ ଦମ୍ଭର ସହ ଭାଷଣ ଦେଉଛନ୍ତି? ଆପଣ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ହେଉଛି 2022 ମସିହା ଏପ୍ରିଲ 28 ତାରିଖର, ଯାହା ଥିଲା ରତନ ଟାଟାଙ୍କ ପାଇଁ ଶେଷ ଭାଷଣ। 2 ବର୍ଷ ତଳୁ ରତନ ଟାଟା ଅସୁସ୍ଥ ହୋଇପଡ଼ିଲେଣି, ତଥାପି ବିଶ୍ରାମର ନାଁ ନଥିଲା, କାରଣ ତାଙ୍କ ପାଇଁ ଥିଲା କର୍ମ ହିଁ ଭଗବାନ। ଆସାମରେ 7ଟି ନୂଆ କ୍ୟାନ୍ସର ହସ୍ପିଟାଲ ଶୁଭାରମ୍ଭ ବେଳେ ଏହି ଦୃଶ୍ୟ ସାମ୍ନାକୁ ଆସିଥିଲା। ଧୁବ୍ରୀ, ନାଲବାରୀ, ଗୋଆଲାପାରା, ନାଗାଓଁ, ଶିବସାଗର, ତିନସୁକିଆ ଏବଂ ଗୋଲାଘାଟ ଆଦି ଜିଲ୍ଲାରେ 7ଟି କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରି ଗରିବଙ୍କୁ ସେବା ଯୋଗାଇଥିଲେ ରତନ ଟାଟା। ଏବଂ ଷ୍ଟେଜ୍ ଉପରେ ଛିଡ଼ା ହୋଇ ମୋଦି ସରକାର ଏବଂ ଆସାମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟରେ କରାଯାଉଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟର କରୁଥିଲେ ଭୁରି ଭୁରି ପ୍ରଶଂସା। ଉଭୟ ବ୍ୟବସାୟ ଜଗତ ଏବଂ ସାମାଜିକ ସେବାରେ ଏକ ଉଦାହରଣ ମଧ୍ୟ ସେ ପାଲଟିଛନ୍ତି। ତାଙ୍କର ବିପୁଳ ଧନ ସତ୍ତ୍ୱେ ସେ ଟାଟା ଟ୍ରଷ୍ଟ ମାଧ୍ୟମରେ ନିଜର ସରଳ ଜୀବନଶୈଳୀ ଏବଂ ପରୋପକାର ପାଇଁ ଚର୍ଚ୍ଚାରେ ଥିଲେ। ରତନ ଟାଟାଙ୍କ ଆନୁମାନିକ ନେଟୱାର୍ଥ ହେଉଛି 3600 କୋଟି। କିନ୍ତୁ ଜାଣିଛନ୍ତି କି ରତନ ଦେଶ ପାଇଁ କେତେ ଦାନ କରୁଥିଲେ? କରୋନାରେ ସାରା ଦେଶ ଯୁଝୁଥିବା ବେଳେ ଗତ ବର୍ଷ ମାର୍ଚ୍ଚରେ ଟାଟା ଗ୍ରୁପ୍ସ ଦେଶକୁ 500 କୋଟି ଟଙ୍କା ଦାନ କରିଥିଲା, ଯାହା ଭାରତୀୟ ବ୍ୟବସାୟିକ ପରିବାର ଦ୍ୱାରା କରାଯାଇଥିବା ସବୁଠାରୁ ବଡ଼ ଦାନ। ରିପୋର୍ଟ ଅନୁଯାୟୀ ସେ ତାଙ୍କ ରୋଜଗାରର 66% ଦାନ କରିଥାନ୍ତି। 2014ରେ ଆଇଆଇଟି ବମ୍ବେରେ ଗବେଷଣାକୁ ପ୍ରୋତ୍ସାହନ ଦେବା ପାଇଁ 95 କୋଟି ଟଙ୍କା ଦାନ ମଧ୍ୟ କରିଥିଲେ। ଆଉ ଆଜି ତାଙ୍କ ବିୟୋଗରେ ସାରା ଦେଶବାସୀ ମର୍ମାହିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।